ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଦିଅନ୍ତୁ।
ଶୁଭ ସକାଳ। ମୁଁ ସୁନିଲ କୁମାର ପାଟଶାଣୀ, ସମାଜସେବୀ, chairman of Premier Group of Institution, ଗୋଟେ କଲେଜ ଅଛି, ତେଣୁ ମୁଁ ଚେୟାରମ୍ୟାନ୍।
2022 ସରିଯାଇଛି, 2023 ହୁଏତ ଯେତେବେଳେ ଆରମ୍ଭ ହେଇଯାଇଛି, ଲୋକଙ୍କ ମନରେ ବହୁତ କିଛି ଉତ୍ସାହ, ଉଦ୍ଦୀପନା ଆଉ ନୂଆ ବିଚାରଧାରା ଆଉ ନୂଆ ସମ୍ଭାବନା ମଧ୍ୟ। ସେ କ୍ଷେତ୍ରରେ ଆପଣ କେଉଁଭଳି ରାଜ୍ୟବାସୀଙ୍କୁ ବାର୍ତ୍ତା ରଖିବେ ଆପଣ?
ଡେଫିନେଟଲି 2022 ସମସ୍ତଙ୍କ ପାଇଁ ଗୋଟେ ଇଏ ବର୍ଷ ଥିଲା, ଅପ୍ ଆଣ୍ଡ ଡାଉନ୍ର ବର୍ଷ ଥିଲା। ଆଣ୍ଡ ହୋପଫୁଲି 2023 ଗୋଟେ ବହୁତ ଭଲ ବର୍ଷ ହେବ ଆଉ ସମସ୍ତଙ୍କ ପାଇଁ ୱଣ୍ଡରଫୁଲ୍ ଇୟର୍ ହେବ, ଫାଇନାନ୍ସିଆଲି, ଇକୋନୋମିକାଲି, ପଲିଟିକାଲି ମଧ୍ୟ। ଆଉ ଯେତିକି ଓଡ଼ିଶାବାସୀ ଜନତା ଅଛନ୍ତି, ସମସ୍ତଙ୍କ ପାଇଁ ଏକ ନୂଆ ହିମାଦର ଆଣିବ, ନୂଆ ସଫଳତା ଆଣିବ ଆଉ ଓଡ଼ିଶାର ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ତେଣୁ 2023 ଏ ବର୍ଷ ଆପଣଙ୍କର 22 ଅପେକ୍ଷା ବହୁତ ବେଟର୍ ହେବ, ଏଇଥିପାଇଁ ଫିଲ୍ କରୁଛି, କାରଣ ଗତ ବର୍ଷ ଯେଉଁ 2 ବର୍ଷ ପୂର୍ବେ କୋଭିଡ଼ର ମାଡ଼ ହେଇଥିଲା, ଯାହାଫଳରେ ପ୍ରାୟ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଓଡ଼ିଶାବାସୀଙ୍କ ଜନତା। କ'ଣ ସାରା ବିଶ୍ୱ ତ ଏହା ପ୍ରଭାବିତ ହେଇଥିଲେ, ତା ଭିତରେ ଓଡ଼ିଶାବାସୀ ମଧ୍ୟ ପ୍ରଭାବିତ ହୋଇଥିଲେ, କିଛି କିଛି ଅଂଶେ ପ୍ରଭାବିତ ହେଇଥିଲେ। 2023ରେ ସେଇଟା ସମ୍ପୂର୍ଣ୍ଣ ଭାବେ ୱାଇପ୍ ଆଉଟ୍ ହୋଇଯିବ ବୋଲି ଆଶା ଅଛି। ତେଣୁ ଏହା ସବୁ କ୍ଷେତ୍ରରେ ଗୋଟେ ଭଲ ବର୍ଷ ହେବ, ଏହା ମୁଁ କହିବି।
ଆପଣ ଭୁବନେଶ୍ୱରବାସୀ କେଉଁଭଳି ବାର୍ତ୍ତା ଦେବେ?
ଭୁବନେଶ୍ୱରବାସୀକି ବାର୍ତ୍ତା ଏହା ଦେବି ଯେ ଭୁବନେଶ୍ୱରରେ ଆମ ଗଭର୍ଣ୍ଣମେଣ୍ଟ, ଆମ ବିଜେପି ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ପଲିସି ନେତୃତ୍ୱରେ ବହୁତ କିଛି ଡେଭଲପମେଣ୍ଟ ୱାର୍କ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ଆପଣଙ୍କର IT ସେକ୍ଟରରେ, ଶିକ୍ଷାରେ ବହୁତ ସଂସ୍କାର ଆରମ୍ଭ ହୋଇଛି। ଟୁରିଜିମ୍ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ କିଛି ନୂଆ କନସେପ୍ଟ ଆଡପ୍ଟ ହେଇଛି। ଆଉ ଆପଣ ଯଦି ଦେଖି ଭୁବନେଶ୍ୱର 10 ବର୍ଷ ତଳେ ଆମେ ଯଦି ଦେଖିବା, ତାହେଲେ ଭୁବନେଶ୍ୱର କିଛି ନଥିଲା, ବହୁତ ଲୋକ ସମସ୍ୟା ହେଉଥିଲା, ଉପୁଜୁଥିଲା, କିନ୍ତୁ ଗୋଟେ ସାଧାରଣ ଲୋକ ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଭୁବନେଶ୍ୱର ଏବେ ହାତ ପାହାନ୍ତାରେ ସବୁକିଛି ମିଳୁଛି। ଶିକ୍ଷା, ଭଲ ଶିକ୍ଷା, ଭଲ ବିଦ୍ୟାଳୟ, ଭଲ ୟୁନିଭର୍ସିଟି ଆସିଯାଇଛି। ତେଣୁ ଆଉ ବାହାରକୁ ଯିବାକୁ ପଡ଼ୁନି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବହୁ ବହୁ ମାତ୍ରାରେ ଉନ୍ନତି, କାରଣ ବହୁତ ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ହେଇଛି, ଯେଉଁଠି ପିଲାମାନେ, ଆମ ଓଡ଼ିଆ ପିଲାମାନେ ଆଡ଼ମିସନ୍ କରିପାରୁଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ମଧ୍ୟ ବହୁତ, ଯେଉଁଟା ଯେମିତି କ୍ୟାପିଟାଲ ହସ୍ପିଟାଲ ଅଛି, ଗୋଟେ SCB ଧୀରେ ଧୀରେ ଡେଭଲପ୍ ହେଇଛି, ଟର୍ନ ହେଇଛି ମେଡ଼ିକାଲ କଲେଜେସ୍। ତେଣୁ ଏଇ ଗୋଟେ ଅନେକ ପରିବର୍ତ୍ତନ ହେଇଛି ଭୁବନେଶ୍ୱର।